ସମ୍ବଲପୁର ଏଥର ଖରା ତାତିକୁ ବଳିଯାଉଛି ନିର୍ବାଚନ ତାତି। ଦିନବେଳେ ସଭା ସମିତି କରି କାଁ ଭାଁ ପ୍ରଚାର କରାଯାଉଛି, ସନ୍ଧ୍ୟାରେ ସାହି ସାହି ବୁଲି ନେତାମାନେ ଜୋରଦାର ପ୍ରଚାର କରୁଛନ୍ତି। ସମ୍ବଲପୁରର ବିଜେପି ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ସହ ନିର୍ବାଚନ ମାହୋଲ ସମ୍ପର୍କରେ ଆଲୋଚନା କରିଥିଲେ ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର।
ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିଲାବେଳେ ସହରରେ ତିନି ଦଳର ପ୍ରମୁଖ ନେତାମାନେ ପ୍ରଚାର ଜୋରଦାର କରିଛନ୍ତି। ବିଜେପିର ଜୟନାରାୟଣ ମିଶ୍ର ପଡ଼ା ପଡ଼ା ବୁଲି ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଆଭିମୁଖ୍ୟ ସହ କିଭଳି ମୌଳିକ ସମସ୍ୟାରୁ ସେମାନେ ବଞ୍ଚିତ ହେଉଛନ୍ତି ସେ ସମ୍ପର୍କରେ କହୁଛନ୍ତି। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଆମେ ତାଙ୍କ ସହିତ ପଚାରି ବୁଝିବା ଯେ ପ୍ରଚାର କେମିତି ଚାଲିଛି,
ମୋର ଗୋଟେ କେନେ ଜାଗା ଦବ ବୋଲେ ଏ ପଡ଼ାରେ ଏଇଟା ମୋର ଭାଉଜ, ମାନେ ଆମର ଭାଷାରେ ବୋହୂ, ଏଇଟା ସବୁ ଝିଆରୀ ମାନେ।
କେମିତି ଚାଲିଛି ପ୍ରଚାର।
ତ ଏ ପଡ଼ା ସାଙ୍ଗରେ ଆମେ ପାରିବାରିକ ସାମାଜିକ ସମ୍ପର୍କ ଆମର ଅଛି। ତ ଏ ପଡ଼ାର ଲୋକମାନେ ବିଜେପି ଭୋଟର ନୁହନ୍ତି, ବିଜେପିର କର୍ମକର୍ତ୍ତା ସମସ୍ତେ। ଗୋଟିଏ ଦୁଇଟା ପରିବାରକୁ ଛାଡ଼ିଦେଲେ ଏମାନେ ସବୁ କର୍ମୀ। ତ
କିନ୍ତୁ ଆମେ ଯଦି ଦେଖୁଛୁ ସମ୍ବଲପୁର ଯେଉଁ ପ୍ରତିନିଧିତ୍ୱ ଥିଲା ଏପର୍ଯ୍ୟନ୍ତ ଏ ପଡ଼ାକୁ ମୌଳିକ ସୁବିଧା ଯାହା ମିଳିବା କଥା ଏପର୍ଯ୍ୟନ୍ତ ମିଳିନି।
ଏମାନେ ସମ୍ବଲପୁରର ମୂଳ ବାସିନ୍ଦା। ଏମାନେ ସମ୍ବଲପୁର ରାଜା ଯେତେବେଳେ ଏଇଟା ରାଜ୍ୟ ଅଭିଷେକ ହେଇଥିଲା, ରାଜାର ସୈନ୍ୟବାହିନୀ ଆକାରରେ ଏମାନେ ଥିଲେ। ଏମାନଙ୍କୁ ରାଜା ଏମାନଙ୍କୁ ଜମି ବାଡ଼ି ଦେଇକରି ରଖିଥିଲା। ତ ଏମାନେ ଏତେ ପରାକ୍ରମୀ ଥିଲେ ଯେ ଆପଣ ଦେଖିଥିବେ ବୀର ସୁରେନ୍ଦ୍ର ସାଏଙ୍କର ଯୁଦ୍ଧରେ ଏମାନଙ୍କର ବଂଶଧରମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ଏ ବୁଢ଼ା ରଜା ପାହାଡ଼ ସାକ୍ଷୀ ଅଛି, ଏମାନେ ଇଂରେଜ ଦୁର୍ଦ୍ଧର୍ଷ ଇଂରେଜ ବାହିନୀକୁ ହରେଇ ବି ଥିଲେ। ତ ଏମାନେ ଯୋଦ୍ଧା, ଏମାନେ ସବୁ ପରିଶ୍ରମୀ ଲୋକମାନେ ବି। କିନ୍ତୁ ଏମାନଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ଯାହା ଯାହା ମୁଁ ପୂରଣ କରିଥିଲି, ପାଣି, ବିଜୁଳି, ସଡ଼କ, ଆଜି ସେଟା ଆଜି ଖରାପ ଅବସ୍ଥାରେ ପଡ଼ିଛି, ହେଇନାହିଁ। ତ ଏମାନଙ୍କୁ ଯେଉଁ 5 ବର୍ଷରେ ଏମାନେ ଅବହେଳିତ ହେଇଛନ୍ତି, ଆଗାମୀ ଦିନରେ ଏମାନଙ୍କୁ ତାଙ୍କର ଅଧିକାର ମୁଁ କେମିତି ଦେବି ସେଇଟା ବଡ଼ କଥା। ଏମାନଙ୍କ ପାଇଁ ବାସଗୃହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିଇବାର ପାଣି, ଅମୃତ ଯୋଜନାରେ ପିଇବାର ପାଣି, ସୌଭାଗ୍ୟ ଯୋଜନାରେ ବିଜୁଳି ଏବଂ ସର୍ବମୋଟ ଯେଉଁ ଉଜ୍ଜଳା ଯୋଜନାରେ କେମିତି ଗ୍ୟାସ୍ ମିଳିବ, ଏସବୁକୁ ମୌଳିକ ସୁବିଧା ଗୁଡ଼ାକ ଏ ପଡ଼ାରେ ଯୋଗାଇ ଦିଆଯିବ।
ଆପଣ ଅନେକ ଦିନ ହେଲାଣି ସମ୍ବଲପୁର ବିଭିନ୍ନ ପଡ଼ା ସାହି ବୁଲୁଛନ୍ତି, କେମିତି ଦେଖୁଛନ୍ତି ମାହୋଲ?
ଆପଣ ଏମାନଙ୍କୁ ପଚାରନ୍ତୁ, ଏମାନେ କହିବେ।
ନାଇଁ, ଆମର୍ ଲାଗି ନା ଗୋଟେ ଖାଲି ଯେ ମରିଗଲେ ଲୋକ, ହଜି ନସିଗଲେ ମାନେ ଗାଧୁଆ ଲାଗି ବହୁତ ଅସୁବିଧା ହେସି ବେଲେ ସେଥିଲାଗି ଗୋଟେ ବନ୍ଧ ଦରକାର।
ଏଇଟା
ଆଚ୍ଛା,
ସେ ବନ୍ଧଟା ଆମକୁ ବହୁତ ଇଏ, ମାନେ ବନ୍ଧ ନାହିଁ ତ ବେଲେ କୋଉଠି ଗାଧୁଏ ଲୋକମାନେ, ସବୁ ଅସୁବିଧା ବହୁତ
ଅସୁବିଧା ହଉଛି। ଏଇ ଆମ ପଡ଼ାରେ ଆହୁରି କାଣା କାଣା ଅସୁବିଧା ଅଛି ଦେଖନ୍ତୁ,
ଆମ ପଡ଼ାରେ ପ୍ରାୟ ଆଜ୍ଞାଙ୍କର ଦୟାରେ ପାଣି, ରାସ୍ତା ସବୁ ହେଇଛେ, କିନ୍ତୁ ସେଇଟା ମାନେ ଅଧା ହେଇଛେ, ଅଧା ନାଇଁ ହେଇ।
ସବୁ ହେଇଛି।
ତେଣୁ ଆମେ ଆଶା କରୁଛୁ କି ଆମର ପଦ୍ମ ଚିହ୍ନାକେ ଆମେ ଜିତେଇକରି ଆମର ସେ କାମଟା ସବୁ ପୁରା ହଉ। ଆଉ ଆମର ବହେନ ନାନୀମାନେ ଯେନ୍ ଅଛନ୍, ମାନେ ଘର କାମ ଯାଉଛନ୍, ସେ କାମ ଇଏ କରୁଛନ୍, ମଜୁରୀ କାମ ଯାଉଛନ୍, ସେଥି ଆଉ ଟିକେ ଉନ୍ନତି ହଉ, ଯେନ୍ତାକି ତାଙ୍କୁ କିଛି ଚାକିରି ହଉ, ଯେନ୍ତା
ଚାକିରି
ଚାକିରି ଫାକିରି କିଛି
ଚାକିରି।
ଆପଣ କାଣା କହିବେ?
ଚାକିରି ଆମ ଝିଅମାନଙ୍କୁ ଚାକିରି ମିଲୁ, ପୁଅମାନଙ୍କୁ ଚାକିରି ଟିକେ।
ଚାକିରି ଟିକେ ଦରକାର ଆପଣ।
ପଢ଼ା ଲେଖା ହେଇକରି ଘରେ ବସିଛନ୍।
ଆପଣ ଅନେକ ସମୟରେ ଦେଖୁଛନ୍ତି, ଆପଣଙ୍କ ପଛରେ ଜନସମର୍ଥନ ରହିଛି, କେତେ ଆଶା ରଖିଛନ୍ତି ବିଜୟ ଆଶା?
ନାଇଁ, ଆମର ଆଜ୍ଞା ସବୁ କିଛି କରି।
ଆଶାଟା ଏ ଲୋକମାନେ କହିବେ। ଆଜି ଏଇଥରକ ଗତ ଥର ଗୋଟେ ଓଭର କନଫିଡେଣ୍ଟ ଯୋଗୁଁ ପରାଜିତ ହେଇଥିଲୁ, ଏଥରକ କନଫିଡେଣ୍ଟ ଅଛୁ, ଓଭର କନଫିଡେଣ୍ଟ ନୁହଁ।
ଯେମିତି ଆପଣ ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କ ଠାରୁ ଯେ ଜନସମର୍ଥନ ତାଙ୍କ ସହିତ ରହିଛନ୍ତି ଏବଂ ନିଶ୍ଚିତ ରୂପରେ ଆସନ୍ତା ନିର୍ବାଚନରେ ସେ ବିଜୟ ଲାଭ କରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର,